ଦେହରେ ଲାଗିଛି ସାଲାଇନ୍, ଗୋଡ଼ ହାତ ଥରୁଛି। ଧୀରେ ଧୀରେ ଚାଲି ଚାଲି ଆସୁଛନ୍ତି ଏହି ଶିକ୍ଷକ ଜଣକ। ହେଲେ ଏହି ଅବସ୍ଥାରେ ସ୍କୁଲରେ ପିଲାମାନଙ୍କୁ କ'ଣ ପାଠ ପଢ଼ାଇବା ସମ୍ଭବ? ତଥାପି କାହିଁକି ବାଧ୍ୟତାମୂଳକ ଭାବେ ଏମିତି ଆସୁଛନ୍ତି? ଦେହରେ ସାଲାଇନ୍ ଲାଗିଛି, କିଏ କରୁଛି ବାଧ୍ୟ? କାହିଁକି ଦିଆଯାଇନି ଛୁଟି? ଏବେ କିଛି ଦିନ ହେଲାଣି ଆସୁଛନ୍ତି ସାର୍ ଆଉ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ହଁ ଆଜ୍ଞା, ଦେହ ଅସୁସ୍ଥ, ସାର୍ ମାଗିଲେ ଛୁଟି, କିନ୍ତୁ କେହି ଶୁଣିଲେନି। ଆଉ ଶେଷରେ ଏମିତି ଦୌଡ଼ି ଆସୁଛନ୍ତି ସ୍କୁଲ। ଦେହରେ ବଳ ନାହିଁ, ଦେହ ପୁରା ଅସୁସ୍ଥ, ତଥାପି ପିଲାଙ୍କୁ ଏହି ଅବସ୍ଥାରେ ପାଠ ପଢ଼ାଉଛନ୍ତି। ହଁ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଭଇଁସା ଆଦର୍ଶ ବିଦ୍ୟାଳୟର ଗଣିତ ଶିକ୍ଷକ ପ୍ରକାଶ ଭୋଇଙ୍କ ଦେହ ଅସୁସ୍ଥ ଥିବାବେଳେ ପ୍ରିନ୍ସିପାଲଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଛୁଟି ଦରଖାସ୍ତ ଦେଇଥିଲେ। ହେଲେ ମଧ୍ୟ ଛୁଟି ନ ମିଳିବାରୁ ହାତରେ ସାଲାଇନ୍ ଲଗାଇ ସ୍କୁଲକୁ ଆସିଥିଲେ ଶିକ୍ଷକ ଜଣକ। ସମ୍ପୃକ୍ତ ଗଣିତ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପାଟଣାଗଡ଼ ବ୍ଲକ ଶିକ୍ଷାଧିକାରୀ ଶଙ୍କର ପ୍ରସାଦ ମାଝୀ ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତେବେ ଶୁଣନ୍ତୁ, ସ୍କୁଲ ଆସୁଥିବା ସମୟରେ କ'ଣ କହୁଥିଲେ ଶିକ୍ଷକ ଜଣକ।
ଗତକାଲି ମୁଁ ଦେହ ଭଲ ବି ନଥିଲା ଆଉ ମୋର ଅଜା ଖରାପ ହେଇଗଲେ, ଏକ୍ସପାୟାର୍ଡ଼ ହେଇଗଲେ ସକାଳେ 6 ତାରିଖ ମାର୍ଚ୍ଚ ମାସ ଗଲା କାଲି। ତ ମୁଇଁ ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ଫୋନ୍ କଲି, ହ୍ୱାଟ୍ସଆପ୍ରେ ସେଲ୍ ଲାଗି ଆପ୍ଲାଏ କଲି। ମୋର ଅଜା ଦେହାନ୍ତ ହେଇଗଲା, ତ ମୋତେ ଛୁଟି ଦଉନ୍ ବୋଲି ସେ ମନା କଲେ ଆଉ ସାଙ୍ଗେ ସାଙ୍ଗେ DPC office ପହଞ୍ଚିବାର୍ ଲାଗି କହିଲେ ବଲାଙ୍ଗୀର।
Bureau report, Odisha Bhaskar.